ପ୍ରଥମେ ତ ମୋ ପରିଚୟ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାନ୍ଦବାଲି ବ୍ଲକ ସଭାପତି ମନୋରଞ୍ଜନ ରାଜ। ଦେଖନ୍ତୁ, ଆମେ ଏଇ ଜନସାଧାରଣଙ୍କୁ, ପବ୍ଲିକକୁ, ପ୍ରଶାସନକୁ କାହାକୁ ହଇରାଣ କରିବୁନି ବୋଲି ଦୁଇ ଦୁଇ ଥର ଆମେ ଯାଇ ଭୁବନେଶ୍ୱର ଯାଇଛୁ। ଥରେ ପଦଯାତ୍ରା କରିଛୁ ମା ସମଲେଶ୍ୱରୀ ମନ୍ଦିର ପାଖରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ। ସେତେବେଳେ ଆମକୁ 3 ମାସର ପ୍ରତିଶ୍ରୁତି ଦିଆଗଲା। ପୁଣି ଥରେ ଆମେ ମୁଣ୍ଡିଆ ମାରି ମାରିକା, ଯେଉଁଟା ଦଣ୍ଡ ପଦଯାତ୍ରା, ସ୍ୱୟଂ ଜଗନ୍ନାଥକୁ ଓ ଅଧା ଲୋକ ମୁଣ୍ଡିଆ ମାରିନାହାନ୍ତି, ଆମେ ନବୀନ ବାବୁଙ୍କୁ ମୁଣ୍ଡିଆ ମାରି ମାରିକା ସମ୍ବଲପୁରରୁ ଭୁବନେଶ୍ୱର ପହଞ୍ଚିଲୁ। ସେତେବେଳେ ବି ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ଆପଣମାନେ ଅପେକ୍ଷା କରନ୍ତୁ, ହେଇଯିବ। କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି। ତାପରେ ଯେତେବେଳେ ଆମେ କୌଣସି କିଛି ସୁବିଧା ସୁଯୋଗ ନ ପାଇଲୁ, ବାଧ୍ୟ ହେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଏ ଆନ୍ଦୋଳନ କେତେଦିନ ଚାଲିବ?
ଇଏ ଆନ୍ଦୋଳନ ଆମର ଯେ ପର୍ଯ୍ୟନ୍ତ ଆମ ଦାବି ନବୀନ ବାବୁ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରି ରଖିବୁ। ଏବଂ ଆଉ ଗୋଟେ କଥା, ଆମେ ଯେଉଁ ଆନ୍ଦୋଳନ କରୁଛୁ, ନବୀନ ବାବୁ ସମସ୍ତଙ୍କୁ ଦେଉଛନ୍ତି ଗଚ୍ଛିତ ଧନ, କିନ୍ତୁ ଏ ଡ୍ରାଇଭର ଗଚ୍ଛିତ ଧନ ନେଉନାହିଁ। ଡ୍ରାଇଭର ରାଜସ୍ୱ କର ପାଖରୁ ସବୁ କିଛି ସେ ଜମା କରୁଛି ନବୀନ ଭଣ୍ଡାରରେ। ତାପରେ ସେ ତା ଦାବି କିଛି ପାଉନାହିଁ, ତା ପିଲା ଛୁଆ ପଢ଼ି ପାରୁନାହିଁ, ତା ସ୍ତ୍ରୀ ଗୋଟେ ଭଲ ଶାଢ଼ୀ ପିନ୍ଧି ପାରୁନାହିଁ। ଏଇ ଛୋଟା ଭାଇ ଜଣେ, ଏ ଆମର ଡ୍ରାଇଭର ଭାଇ ପଙ୍ଗୁ ହେଇଛନ୍ତି, ତାକୁ ନେଇ ଆମେ ଭୁବନେଶ୍ୱର ଯାଇଥିଲୁ। ଆମକୁ ନବୀନ ବାବୁ କ'ଣ ଯାଇଛନ୍ତି? ଖାଲି ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଲାଗି ଚାଲିଛନ୍ତି।
ଜଗନ୍ନାଥ ସାରା ଓଡ଼ିଶାବାସୀଙ୍କୁ। ଆମେ ଜଗନ୍ନାଥ ଦେଶର ଲୋକ, ଆମେ ଶାନ୍ତି ଓ ଶୃଙ୍ଖଳାର ସହିତ ନିଜର ଆଲୋଚନାକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଚାହୁଁଅଛୁ। ସରକାର ଆମର ଡାକ ତିନିଥର ଆମେ ଯାଇକି ପହଞ୍ଚିଲା ପରେ ଶୁଣିଲେ ନାହିଁ। ଆଜି ଆମେ ସାରା ଡ୍ରାଇଭରରେ, ମାନେ ସାରା ରାଜ୍ୟରେ ଯେଉଁ ଡ୍ରାଇଭର ମହାସଂଘ ତରଫରୁ, ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଯେଉଁ ଡାକରା ଦିଆଯାଇଛି ଷ୍ଟ୍ରାଇକ୍ ପାଇଁ, ଆମେ ଆଜି ରାଜରାସ୍ତାରେ ଅଛୁ। ସରକାର ଯଥା ଜଲ୍ଦି ଆମର ଡାକ ଶୁଣି ନିଅନ୍ତୁ। ଆମେ ବହୁତ ହଇରାଣ ହରକତ ହେବୁ ଆଗକୁ, କାହିଁକିନା ଯଦି ଆମେ ଷ୍ଟ୍ରାଇକ୍ରେ ବସି ରହୁଛୁ ତାହେଲେ ପିଲାମାନଙ୍କର ପାଠପଢ଼ା, ତା ସହିତ ଛୁଆଙ୍କର ପରୀକ୍ଷା ଅଛି, ଓଡ଼ିଶାବାସୀ ବହୁତ ହଇରାଣ ହେବେ। ତ ଆମେମାନେ ଆମ ଜିଦ୍ରେ ଅଟଳ ଅଛୁ, ଆମେ ଜିଦ୍ରୁ ହଲିବୁ ନାହିଁ। ତ ସରକାର ଆମ ଡାକ ଯଥା ଜଲ୍ଦି ଶୁଣନ୍ତୁ। ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଅଛୁ। ଆମକୁ ଗତ ଥର ସୁଭାଷ ସିଂ ମେୟର ଯିଏ ଆମର ଯେଉଁ ଥିଲେ ଶ୍ରମମନ୍ତ୍ରୀ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପୂରଣ ନ କରିବା ଦ୍ୱାରା ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ତରଫରୁ ତ ଷ୍ଟ୍ରାଇକ୍ ଡାକରା ଦିଆଯାଇଅଛି।